ବର୍ତ୍ତମାନ ଡିସିପି ମଧ୍ୟ ପହଞ୍ଚି ସାରିଛନ୍ତି, ତ କ'ଣ କିଛି ଜଣାପଡ଼ିଛି ଏପର୍ଯ୍ୟନ୍ତ ଆଲୋକ?
ଦେଖନ୍ତୁ, ଆଜି ଦିନ ଦ୍ୱିପହରେ ଯୁବତୀଙ୍କୁ ଗୁଳିମାଡ଼ କରାଯାଇଥିଲା। ତେବେ କେଉଁ ଉଦ୍ଦେଶ୍ୟରେ ଯୁବତୀଙ୍କୁ ଗୁଳିମାଡ଼ କରାଯାଇଥିଲା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ଯୁବତୀଙ୍କ ପୁରୁଷ ବନ୍ଧୁ, ଯାହାକୁ ବର୍ତ୍ତମାନ ପୁଲିସ ରଖିଛି, ଧରିଛି। ଏବଂ ଏ ଗତ ଯୁବତୀ ଯେତେବେଳେ ଫାୟାରିଂ, ଯୁବତୀଙ୍କୁ ଫାୟାରିଂ ହେଲା, ସେତେବେଳେ ଏ ଯୁବକ ଜଣକ ତା ପାଖରେ ଥିଲେ। ତେଣୁ କେଉଁ ରିଜନ୍ ପାଇଁ ଫାୟାରିଂ ହେଇଛି, କ'ଣ ପାଇଁ ଫାୟାରିଂ ହେଇଛି, କେଉଁ ପାଇଁ ଫାୟାରିଂ ହେଇଛି ଏ ତ ଜଣାପଡ଼ିନି। କିନ୍ତୁ ବଡ଼ କଥା ହେଉଛି କି କାହିଁକି ଘଟଣାସ୍ଥଳରେ ବର୍ତ୍ତମାନ ଡିସିପି ଆସି ପହଞ୍ଚିଛନ୍ତି, ପ୍ରତିକ୍ରିୟା ରଖିବେ କି ପ୍ରକୃତରେ କ'ଣ ରିଜନ୍ ପାଇଁ ହେଇଛି, କେଉଁଥିପାଇଁ ହେଇଛି ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି କି ଆପଣ ଦେଖିବେ କି ସବୁଠୁ ବଡ଼ କଥା ହେଉଛି ଏ ହେଉଛି ସେଇ ସ୍ପଟ୍। ମୁଁ ଦେଖାଇ ଦେବା ପାଇଁ ଚାହିଁବି, ଏଇଟା ହେଉଛି ସ୍ପଟ୍ ଯେଉଁଟାକି ପଟିଆ ଅଞ୍ଚଳରେ ଯାଉଛି ଏବଂ ଏଇଟା ହେଉଛି ସ୍ପଟ୍। ଏଇ ଜାଗାକୁ ଆସିକି ଦୁର୍ବୃତ୍ତମାନେ ଫାୟାରିଂ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ସେମାନେ ସ୍ପଟ୍କୁ ଆସିକି, ଏଇଟା ହେଉଛି ତାଙ୍କ ଘର, ଯୁବତୀ ଏଇ ଘରେ ରହେ, ଏବଂ ଏଇଟା ହେଉଛି ଯେଉଁ ସ୍ପଟ୍ ଆପଣ ଦେଖୁଛନ୍ତି, ଛୋଟ ଛୋଟ ଏଠି ବ୍ଲଡ଼ର ଷ୍ଟେନ୍ ସବୁ ପଡ଼ିଛି। ତେଣୁ ଏଇ ଜାଗାକୁ ଆସିକି ଫାୟାରିଂ କରାଯାଇଛି। ଏଇଠି ଫାୟାରିଂ କଲା ପରେ ଯୁବତୀ ଜଣଙ୍କ ଏଇ ଘର ଭିତରକୁ ଆସିଛନ୍ତି ଏବଂ ଘଟଣାସ୍ଥଳକୁ ଆସି ପୁଲିସ ମଧ୍ୟ ପଚରାଉଚରା କରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ସେ ଘର, ଯେଉଁ ଘରକୁ ଆସିକି ଏଇ ବ୍ଲଡ଼ ଷ୍ଟେନ୍ ଆପଣ ଦେଖୁଛନ୍ତି, ଘର ସାରା ବ୍ଲଡ଼ ଷ୍ଟେନ୍ ପଡ଼ିଛି ଏବଂ ଏଇ ଜାଗାରେ ହିଁ ଯୁବତୀ ଜଣକ ରହନ୍ତି। ତେବେ କ'ଣ ଏଇଠି ତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ପରିବେଶ, ଏଇଟା ରହିବା ପରିବେଶ ନୁହେଁ। ଏଇଟା କେଉଁଥିପାଇଁ, କେଉଁଭଳି ଏଇଟା କେମିତି ସେ ଆପଣ ଦେଖୁଛନ୍ତି ସେଜରେ, ଯେଉଁ ସେଜରେ ବ୍ଲଡ଼, ସେଠି ମଧ୍ୟ ବ୍ଲଡ଼ ପଡ଼ିଛି ଏବଂ ଘଟଣାସ୍ଥଳରେ ଡିସିପି ଆସିକି ଏଠି ପଚରାଉଚରା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଦିନ ଦ୍ୱିପହରେ ଏ ଘଟଣା ଘଟିଥିଲା, ଯୁବତୀଙ୍କୁ ଫାୟାରିଂ ହେଇଥିଲା, ତାଙ୍କ ଦୁଇ ଗୋଡ଼ରେ ଫାୟାରିଂ କରାଯାଇଛି, ଦୁଇଟା ଗୋଡ଼ରେ ଫାୟାରିଂ ହେଇଛି ଜଙ୍ଘ ଉପରକୁ ଏବଂ ତାଙ୍କୁ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଡାକ୍ତର କହୁଛନ୍ତି ତାଙ୍କର ଅପରେସନ୍ କରାଯିବ ଏବଂ ଯଦିଓ ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, କିନ୍ତୁ ଅପରେସନ୍ କରାଯିବ। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ଜାଣିବାକୁ ପାଇଛି ଯେ ଯୁବତୀ ଜଣକ ଏକ ଘରୋଇ ଫ୍ୟାସନ୍ ଡିଜାଇନିଂ କଲେଜରେ ପାଠ ପଢ଼ନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଏବଂ ସିଏ ଦ୍ୱିତୀୟ ବର୍ଷର ଛାତ୍ରୀ ଏବଂ ତା ଆଜି ଯେତେବେଳେ ଫାୟାରିଂ ହେଲା, ସ୍ପଟ୍ରେ ତାଙ୍କ ପୁରୁଷ ବନ୍ଧୁ ଥିଲେ ଏବଂ ପୁରୁଷ ବନ୍ଧୁ ପ୍ରେଜେନ୍ସରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଫାୟାରିଂ କରୁଛନ୍ତି। ଏଇଟା ହେଉଛି ସେ ସ୍ପଟ୍, ଆପଣ ଦେଖୁଛନ୍ତି ବ୍ଲଡ୍ ଷ୍ଟେନ୍ ଅଛି। ଘଟଣାସ୍ଥଳକୁ ଡିସିପି ଆସୁଛନ୍ତି, ଅଧିକ ଖୋଲତାଡ଼ କରାଯାଉଛି, ପଚରାଉଚରା କରାଯାଉଛି ଏବଂ ତାଙ୍କ ପୁରୁଷ ବନ୍ଧୁ ଯିଏ ତାଙ୍କ ପାଖରେ ଥିଲେ ତାଙ୍କୁ ନେଇ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। ପ୍ରକୃତରେ ଯଦି ଯେତେବେଳେ କେଉଁ କାରଣ ପାଇଁ ଘଟଣା ଘଟିଲା, ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। କାରଣ ପୁଲିସ ମଧ୍ୟ ଖୋଲତାଡ଼ କରୁଛି ପ୍ରକୃତରେ କ'ଣ ହେଇଥାଇପାରେ, ପ୍ରେମ ବ୍ୟାପାରକୁ ନେଇ ଘଟଣା ହେଇଥାଇପାରେ କି, ଯେହେତୁ ତାଙ୍କ ପୁରୁଷ ବନ୍ଧୁ କଥା କୁହାଯାଉଛି। ପୁରୁଷ ବନ୍ଧୁ, ଆମେ ଡିସିପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ନିହାତି ଭାବରେ। ଆପଣ କିଛି ସମୟ ପରେ ଡିସିପି ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି।
ଯାହା ଜଣାପଡ଼ୁଛି ବର୍ତ୍ତମାନ ଆମର ଯେ ଭିକ୍ଟିମ୍ ଏବଂ ଆଶିଷ ନାୟକ ବୋଲି ଜଣେ ବ୍ୟକ୍ତି, ସେ ଗୋଟେ ଫ୍ଲାଟ୍ରେ ଥିଲେ ଏବଂ ଆକ୍ସିଡେଣ୍ଟାଲ ଫାୟାରିଂ ବୋଲି ଜଣାପଡ଼ୁଛି।
ସାର୍, ବନ୍ଧୁକଟା କୋଉଠୁ ଆସିଲା, କାହାର ବନ୍ଧୁକ ସାର୍?
ଏ ଯେଉଁ ଡିଟେଲ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଆମେ ସେଟାକୁ ତଦନ୍ତ କରୁଛୁ ଏବେ, ତଦନ୍ତ ପରେ ଜଣାପଡ଼ିବ।
ସାର୍, ଏଇଟା ରିଜନ୍ କ'ଣ ଟିକେ କହିପାରିବେ?
କହିଦେଲି।
ଆପଣ ତ ଶୁଣୁଥିଲେ ଯେଉଁଠି ଡିସିପି ସାର୍ କହୁଛନ୍ତି କି ସ୍ପଟ୍କୁ ଆସିଥିଲେ, ପଚରା ଉଚରା କରୁଥିଲେ ଏବଂ ସାର୍, ସାର୍, ଏ ପଛରେ କିଛି କିଏ ଟାର୍ଗେଟ୍ ଥିଲେ କି କ'ଣ?
ନାଇଁ। ଘଟଣାଟି
କୁହନ୍ତୁ, ଯାହା ବି ପ୍ରିଲିମିନାରୀ ଇନଭେଷ୍ଟିଗେସନ ସାର୍ କ'ଣ ବାହାରିଛି କୁହନ୍ତୁ।
ମୁଁ କହିବି ଆପଣଙ୍କୁ, କହିବି।
ଆପଣ ତ ଶୁଣୁଥିଲେ କି ଡିସିପି ସାର୍ ଘଟଣାସ୍ଥଳକୁ ଆସିକି ଖୋଲତାଡ଼ କରୁଛନ୍ତି। ପ୍ରକୃତରେ ଏଇ ଘଟଣା ପଛରେ ରିଜନ୍ କ'ଣ ହେଇପାରେ, କିଏ କାହାକୁ, କାରଣ ଯେଉଁ ଜାଗା ଆପଣ ଦେଖିବେ ସ୍ପଟ୍କୁ ଆମେ ଯାଇଛୁ, ସେଠି ରହିଲା ଭଳିଆ ପରିସ୍ଥିତି, ସେ ଅଳିଆ ଆବର୍ଜନା ହେଇକି ରହିଛି ସେ ଜାଗାଟା, ରୁମ୍ଟା। ଏବଂ ଘଟଣାସ୍ଥଳକୁ ଦୁର୍ବୃତ୍ତମାନେ ଆସିକି ଏଠି ମାନେ ଫାୟାରିଂ ହେଇଛି, ସେ ଇଞ୍ଜୁରି ତାଙ୍କର ହେଇଛି ଏବଂ ସ୍ପଟ୍କୁ ଆସିଥିଲେ ତାଙ୍କର ଯେ ପୁରୁଷ ବନ୍ଧୁ, ସେ ମଧ୍ୟ ସ୍ପଟ୍କୁ ଆସିଥିଲେ। ତ କେଉଁ କାରଣ ପାଇଁ ହେଇଛି, କ'ଣ ପାଇଁ କରାଯାଇଛି, ସେଟା ଅଧିକ ଅନୁସନ୍ଧାନ ପରେ ସାମ୍ନାକୁ ଆସିବ। ସ୍ପଟ୍କୁ ଡିସିପି ଆସିଛନ୍ତି। ଏବେ ବଡ଼ କଥା ହେଉଛି କି ଯୁବତୀଙ୍କୁ ର ଗୁଳିକାଣ୍ଡ ପଛରେ
ନିହାତି ଘଟଣାସ୍ଥଳକୁ ଖୋଳତାଡ଼ ପାଇଁ ଡିସିପି ପହଞ୍ଚନ୍ତି ଆଲୋକ, ତା ସହିତ ଅଧିକ ତଦନ୍ତ ପରେ ହିଁ ବୋଧେ କାରଣ କ'ଣ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଅଧିକ ସୂଚନା ପାଇଁ।